ଦିଲ୍ଲୀର ଶୀଶ୍ ମହଲରେ ରହିବେ ରେଖା ଗୁପ୍ତା। ଛାଡ଼ିଥିଲେ କେଜରିୱାଲ, ଏବେ ରହିବେ ରେଖା ଗୁପ୍ତା। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ ଶପଥ ନେବା ପୂର୍ବରୁ ରେଖା ଗୁପ୍ତା ଏହି ଶୀଶ୍ ମହଲକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଗତ କିଛି ବର୍ଷ ହେଲା ଶୀଶ୍ ମହଲ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହୋଇ ଆସିଛି, ଯେଉଁଠାରେ କେଜରିୱାଲ ବସବାସ କରୁଥିଲେ। ତେବେ ସେ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ବଙ୍ଗଳାରେ ରହୁଥିଲେ, ଯାହାକୁ ବିଜେପି ଶୀଶ୍ ମହଲ ବୋଲି କହୁଥିଲା। ତେବେ ଏହି ବଙ୍ଗଳାର ପୁନର୍ନିର୍ମାଣ ଏବଂ ସାଜସଜ୍ଜା ପାଇଁ କେଜରିୱାଲ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ନେଇ ବିଜେପି ଅଭିଯୋଗ କରିଥିଲା। ତେବେ ପଦ ଚାଲିଯିବା ପରେ ସେ ଏହି ଶୀଶ୍ ମହଲକୁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ତେବେ ଏବେ ସେହି ଶୀଶ୍ ମହଲରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ରହିବା ନେଇ ଚର୍ଚ୍ଚା ହେଉଛି। ତେବେ ଗତକାଲି ରାତିରେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କ ନାଁ ଘୋଷଣା ହୋଇଛି। ଶପଥ ନେବାକୁ ଯାଉଛନ୍ତି। ତେବେ ଶପଥ ନେବା ପରେ କେଉଁଠି ରହିବେ ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଶୀଶ୍ ମହଲରେ ରହିବା ନେଇ ପ୍ରଶ୍ନ ଉଠିବା ପରେ ରେଖା ଗୁପ୍ତା କହିଛନ୍ତି, ଏହି ଶୀଶ୍ ମହଲକୁ ସେ ଏକ ସଂଗ୍ରହାଳୟ କରିବେ, ଏଠାରେ ସେ ରହିବେ ନାହିଁ। ବିଜେପି ପୂର୍ବରୁ ନିଷ୍ପତ୍ତି ନେଇସାରିଛି ଯେ ସେମାନଙ୍କର ମୁଖ୍ୟମନ୍ତ୍ରୀ ଏହି ବଙ୍ଗଳାରେ ରହିବେ ନାହିଁ, ଏଥିପାଇଁ ଏହାକୁ ସେମାନେ ସଂଗ୍ରହାଳୟ କରିବେ। ତେବେ ବୁଧବାର ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିବା ରେଖା ଗୁପ୍ତା ଆଲୋଚନାରେ ଶୀଶ୍ ମହଲ ସମ୍ପର୍କରେ ମୁହଁ ଖୋଲିଥିଲେ। ସେ କହିଥିଲେ, ଆମେ ଶୀଶ୍ ମହଲକୁ ଏକ ସଂଗ୍ରହାଳୟ କରିବୁ। ଆମ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସମସ୍ତ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବୁ। ଏହି ପଦବୀ ପାଇଁ ମୋତେ ବାଛିବା ପାଇଁ ମୁଁ ମୋର କୃତଜ୍ଞତା ପ୍ରକାଶ କରୁଛି। ସେ ଆହୁରି କହିଥିଲେ, ମୁଁ ଏହି ଶୀଶ୍ ମହଲରେ ରହିବି ନାହିଁ। ଏହା ଲୋକଙ୍କ କଠିନ ପରିଶ୍ରମ ଦ୍ୱାରା ଅର୍ଜିତ ଏକ ପ୍ରାସାଦ ଅଟେ। ମୁଁ ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ଜନସାଧାରଣ ଏହାକୁ ଦେଖିବା ଉଚିତ ଏବଂ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବେ ଯେ ସେମାନଙ୍କର ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି। ରାଜଧାନୀର 6 ଫ୍ଲାଗଷ୍ଟାଫ୍ ରୋଡରେ ଅବସ୍ଥିତ ଏହି ବଙ୍ଗଳାକୁ ନେଇ ବିଜେପି ଏବଂ ଆପ୍ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା। ଏହି ବଙ୍ଗଳାରେ କୋଟି କୋଟି ଟଙ୍କା ବେଆଇନ ଭାବରେ ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଛି। ତେବେ ମଦ ଦୁର୍ନୀତି ମାମଲାରେ ଜେଲ୍ ଯାଇଥିବା କେଜରିୱାଲ ବାହାରକୁ ଆସିବା ପରେ ତାଙ୍କୁ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାପରେ ସେ ଏହି ବଙ୍ଗଳା ଖାଲି କରିଦେଇଥିଲେ। ତେବେ ନିର୍ବାଚନ ସମୟରେ ମଧ୍ୟ ବିଜେପି ଶୀଶ୍ ମହଲକୁ ନେଇ ଏକ ବଡ଼ ପ୍ରସଙ୍ଗ କରିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ରାଲିରେ ଏହାକୁ ନେଇ ଉଲ୍ଲେଖ କରିଥିଲେ। ବିଜେପି ଦିଲ୍ଲୀବାସୀଙ୍କୁ ମନେ ପକାଇ ଦେଉଥିଲା ଯେ ଯେତେବେଳେ କେଜରିୱାଲ ରାଜନୀତିରେ ପ୍ରବେଶ କରିଥିଲେ, ସେ କହୁଥିଲେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ବଡ଼ ବଙ୍ଗଳାରେ ରହିବେ ନାହିଁ। ବିଜେପି କେଜରିୱାଲଙ୍କ ପୁରୁଣା ବକ୍ତବ୍ୟକୁ ଶୀଶ୍ ମହଲର ଫଟୋ ସହ ମିଶାଇ ତାଙ୍କୁ ଟାର୍ଗେଟ କରିଥିଲା। ତେବେ ସେହି ଶୀଶ୍ ମହଲ କେଜରିୱାଲ ଛାଡ଼ିବା ପରେ ସେଠାରେ ରେଖା ଗୁପ୍ତା ରହିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ରେଖା ଗୁପ୍ତା ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ ଏହାକୁ ସଂଗ୍ରହାଳୟ କରିବେ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।